ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଶିକ୍ଷା ବ୍ୟବସ୍ଥାର ସୁରକ୍ଷା କରିବା ଆମର ଦାବି, ସରକାର ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନିନିଅ। ଚାକିରିର ସର୍ତ୍ତାବଳୀ ଆମର ଦାବି, ସରକାର ମାନିନିଅ। ଗରିବ ପିଲାକୁ ମଣିଷ କରିବା ଆମର ଦାବି, ସରକାର ମାନିନିଅ।
ନମସ୍କାର, ପିପିଏଲ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଯେଉଁଭଳି ଭାବରେ ଶିକ୍ଷକ ଏବଂ କର୍ମଚାରୀମାନଙ୍କର ଯେଉଁ ମିଳିତ ମହାମଞ୍ଚ ଯେଉଁ ସଂଗ୍ରାମ ଜାରି ରଖିଛି, ଦୀର୍ଘ 57 ଦିନ ହେଲାଣି ଯେଉଁ ସଂଗ୍ରାମ ଚାଲିଛି ଏବଂ ସରକାର ତା ଉପରେ କର୍ଣ୍ଣପାତ କରୁନାହାନ୍ତି। ଆଜି ଏକ ଗୋଟେ ସଙ୍ଗୀନ ବିଷୟ ଉପରେ ଆମେ ଯାଉଛେ କି ଯେଥର ଯେତେବେଳେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ନବୀନ ବାବୁ କହୁଛନ୍ତି କି ଶିକ୍ଷାର ମାନ ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ସମାନ ଭାବରେ ଦେଖାଯାଉଛି କି ଶିକ୍ଷକମାନେ ତାଙ୍କର ଆନ୍ଦୋଳନକୁ 57 ଦିନରେ ପହଞ୍ଚିଲେଣି, କିନ୍ତୁ ରାଜ୍ୟ ସରକାର ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି।
ଦେଖନ୍ତୁ, ଅଗଷ୍ଟ 16ରୁ ଆମର ଏଇ ଯେଉଁ ଯାତ୍ରା ଆରମ୍ଭ ହୋଇଛି, ଅହରାତ୍ର ଧାରଣା ଆଜି 57 ଦିନରେ ପହଞ୍ଚିଛି। ରାଜ୍ୟ ସରକାରଙ୍କର ଅସମ୍ଭବ ପ୍ରକାର ନିରବତା ଆମକୁ ବ୍ୟଥିତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଗ୍ରାଣ୍ଟିନେଡ୍ 1/1/18ରୁ ସମସ୍ତେ ପାଇବେ ଏବଂ ବ୍ଲକ୍ ଗ୍ରାଣ୍ଟ ରାଜ୍ୟରୁ ଉଠିବ, ସମସ୍ତେ ମହାନନ୍ଦରେ ଶିକ୍ଷାଦାନ କରିବେ। କିନ୍ତୁ ଯେତେବେଳେ ତାର ମୋଡାଲିଟି ବାହାରିଲା, ସେତେବେଳେ ଗୋଟେ ଶିକ୍ଷକ ଜାତି ପ୍ରତି ଗୋଟେ ପ୍ରଚଣ୍ଡ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୋଟେ ଅଧ୍ୟାପକ କାହିଁକି ବନ୍ଧା ପକାଇବ? ଫଣ୍ଡାମେଣ୍ଟାଲ ରାଇଟ୍ସକୁ କାହିଁକି ଗୋଟେ ଶିକ୍ଷକ ବନ୍ଧା ପକାଇବ ଯେଉଁଠି ସୋ କୋଲ୍ଡ ଗ୍ରାଣ୍ଟିନେଡ୍ ପଲିସି ପାଇଁ? ଆଜି ଆମେ ଗ୍ରାଣ୍ଟିନେଡ୍ ପାଉଥିଲେ ଅରିଜିନାଲି ଯଦି ସବୁ ଠିକ୍ଠାକ୍ ଥାନ୍ତା, ଆମେ ପାଉଥାନ୍ତୁ 80,000 ଟଙ୍କା ଏବଂ ସମସ୍ତ ଚାକିରି ସର୍ତ୍ତାବଳୀ ପାଉଥାନ୍ତୁ। କିନ୍ତୁ ରାଜ୍ୟ ସରକାର ଆମକୁ 30 ବର୍ଷ ଭିତରେ 20 ବର୍ଷ ବିନା ପଇସାରେ ଖଟେଇଲେ ଏବଂ ଯାହା ବର୍ତ୍ତମାନ ଦେଉଛନ୍ତି ତା ସମୁଦ୍ରକୁ ଶଙ୍ଖେ। ମାତ୍ର 35,000 ଟଙ୍କା ପାଇବୁ, ତା ଦେହରେ ପୁଣି ଆଫିଡେଭିଟ୍ ଦେଇକି ନେବୁ, ଚାକିରି ସର୍ତ୍ତାବଳୀ ନାହିଁ, ସିନିୟରିଟି ନାହିଁ ଏବଂ ମୋର 28 ବର୍ଷର ଚାକିରିକୁ ରାଜ୍ୟ ସରକାର ଖାଇଗଲା। 19/4ରେ ମାନ୍ୟବର ଚିଫ୍ ସେକ୍ରେଟାରୀ ମଧ୍ୟ ଆମକୁ କଥା ଦେଲେ, ଏ ଆଫିଡେଭିଟ୍ ରହିବ ନାହିଁ, ଆପଣମାନଙ୍କୁ ଗୋଟେ ନୋସନାଲ୍ ଜିଆଇ ଦିଆଯିବ। ନୋସନାଲ୍ ଜିଆଇ ମାନେ ଆପଣମାନଙ୍କୁ କହିବା ପାଇଁ ସ୍ପଷ୍ଟ ଚାହୁଁଛି ଯେ ଆମେ ଏରିୟର ପାର୍ଟ ନେବୁ ନାହିଁ, ଆଉ ଚାକିରିର ସର୍ତ୍ତାବଳୀ ରହିବ, ସିନିୟରିଟି ରହିବ, ଆଜି ଦିନ ଯେତିକି ଦରମା ହେଉଛି ଆମକୁ ଦିଆଯିବ ବୋଲି ଚିଫ୍ ସେକ୍ରେଟାରୀ କହିଥିଲେ। ସେତେବେଳେ ଆମେ ଆନ୍ଦୋଳନ ୱିଡ୍ର କରିଥିଲୁ। କିନ୍ତୁ 3 ମାସ ଗଲା, 4 ମାସ ଗଲା, 5 ମାସ ଗଲା, ରାଜ୍ୟ ସରକାର ଆମକୁ ଅଣଦେଖା କଲେ। ଏବେ ଅଗଷ୍ଟ 16ରୁ ଆଜି 57 ଦିନ ହେଲାଣି ଅହରାତ୍ର ଧାରଣା ବସିଛୁ। ବର୍ଷା, କାକର, ଝଡ଼, ବାତ୍ୟାକୁ ଖାତିର ନକରି ଭାଇ ଭଉଣୀମାନେ ବସିଛନ୍ତି। ଚାରି ଚାରି ଥର ମହାସମାବେଶ କଲୁଣି ଏବଂ ରାଜ୍ୟ ସରକାର ନୀରବରେ ଶୋଇଛନ୍ତି। ପଞ୍ଚାୟତ ସ୍ତରରୁ ଗଲୁ, ରାଜ୍ୟ ଯେଉଁମାନେ school college, private school college କରିଛନ୍ତି, ଯେଉଁଠି ଗ୍ରାମାଞ୍ଚଳ ପିଲା ପାଠ ପଢ଼ନ୍ତି, ତାଙ୍କୁ ଅବଗତ କରିଲୁ, ଏ ବି ନୀରବ। ପଞ୍ଚାୟତ ମାନେ ଆମର ବ୍ଲକ ସ୍ତରରେ ରାଲି କଲୁ, ତାକୁ ବି ନୀରବ। ଏବଂ ଆମର ଯେଉଁଟା ଗାନ୍ଧୀ ଜୟନ୍ତୀରେ 30ଟା ଜିଲ୍ଲାରେ ଅନଶନ କଲୁ, ସବୁ 30ଟା ଜିଲ୍ଲାରେ ପାଖାପାଖି 30,000 ଲୋକ ଅନଶନ କଲେ, ତାକୁ ବି ସରକାର ବେଖାତିର କଲେ। ଏବେ ଆମେ ଏଇଠି ବସି ରହିଛୁ। ତେଣୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଟା ଘୋଷଣା କରିଥିଲେ, ଆମେ ଅନୁରୋଧ କରିବୁ ସେ ଆସନ୍ତୁ, ତାକୁ ପରିସମାପ୍ତି କରନ୍ତୁ, ସମ୍ପୂର୍ଣ୍ଣକୁ ଚାକିରି ସର୍ତ୍ତାବଳୀ ଗ୍ରାଣ୍ଟିନେଟ୍ ଦିଅନ୍ତୁ, ଆଫିଡେଭିଟ୍ ଭଳି ଯେଉଁଟା କଳଙ୍କିତ ପ୍ରଥା ଲଦି ଦିଆଯାଇଛି ତାକୁ ସେ ଉଠାନ୍ତୁ, ନଚେତ ଆନ୍ଦୋଳନ ସେଇ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇଛି। ସେ ବର୍ତ୍ତମାନ ସେଇ ଯେଉଁ କଥାକୁ ଯଥା ପୂର୍ବଂ ତଥା ପରଂ ନୀତିରେ ସେ ତାଙ୍କ ଜିଦିରେ ଅଟଳ ଅଛନ୍ତି। ଶିକ୍ଷକ ଜାତିକୁ ସେ ସମ୍ମାନ ଦେବା ଜାଣିନାହାନ୍ତି, ଗ୍ରାମାଞ୍ଚଳରେ ଗଢ଼ି ଉଠୁଥିବା ସ୍କୁଲ କଲେଜକୁ ରକ୍ଷା କରିବା ପାଇଁ ଚାହୁଁନାହାନ୍ତି। ଆମର କେବଳ ଆମ ଦାବି କଥା ଆମେ କହୁନୁ। ଯଦି ମୁଁ ଆସନ୍ତା 5 ବର୍ଷ ଭିତରେ ରିଟାୟାରମେଣ୍ଟ ହେଉଛି, ସେ ସ୍କୁଲକୁ ଗୋଟେ ଆପଏଣ୍ଟମେଣ୍ଟ ନାହିଁ, ଯେହେତୁ ଚାକିରି ସର୍ତ୍ତାବଳୀ ନାହିଁ, ଏହାର କିଛି ସୁଯୋଗ ସୁବିଧା ନାହିଁ। ନିଜକୁ ଆମେ ଦଣ୍ଡ ଦେଉଛୁ। ଆମେ ଅପେକ୍ଷା କରୁଛୁ କେଉଁଦିନ ନୂତନ ସୂର୍ଯ୍ୟ ଉଦୟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚୈତନ୍ୟ ଜାଗ୍ରତ ହେବ ଏବଂ ଆମ ସମସ୍ତଙ୍କ ମୁହଁରେ ହସ ଫେରାଇବେ, ଓଡ଼ିଶାର ଶୈକ୍ଷିକ ବାତାବରଣ ଫେରିଆସିବ ଏବଂ ସେଇ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଯଦି ୟାକୁ କିଛି ଦାବି ପୂରଣ ନ କରୁଛନ୍ତି, ଏ ଆନ୍ଦୋଳନ ଜାରି ରହିବ। ୟା ପରବର୍ତ୍ତୀ ଅବସ୍ଥାରେ ଯାହା ସବୁ କ୍ଷତି ହେବ, ସେଥିପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟ ସରକାର ଏପାଇଁ ଦାୟୀ ରହିବେ।
ନିଶ୍ଚିନ୍ତ ଭାବରେ ତଳ ସ୍ତରକୁ ଏଇଥର ତ ଗୋଟେ ଲଢ଼େଇ ଭିତରେ କେହି ନା କେହି ତ ବଳି ପଡ଼ିଯିବ ନିଶ୍ଚିନ୍ତ। ସେଥିରେ ନା କେବଳ ଛାତ୍ରଛାତ୍ରୀ ବଳି ପଡୁନାହାନ୍ତି, ଛାତ୍ରଛାତ୍ରୀ ବଳି ପଡୁଛନ୍ତି, ତା ସହିତ 60,000 ଶିକ୍ଷକ ଅଧ୍ୟାପକଙ୍କର ପରିବାର ମଧ୍ୟ ବଳି ପଡୁଛନ୍ତି। ଆପଣମାନେ କାହିଁ ପ୍ରଶ୍ନ କରୁଛନ୍ତି ଯେ କେବଳ ଛାତ୍ରଛାତ୍ରୀ ବୋଲି? ଛାତ୍ରଛାତ୍ରୀମାନେ ବଳି ପଡୁଛନ୍ତି, ତା ସହିତ ଯୋଉ 60,000 ଶିକ୍ଷକ ଅଧ୍ୟାପକ, ତାଙ୍କର କ'ଣ ପରିବାରଟା ପରିବାର ନୁହେଁ? ତାଙ୍କର ପିଲାମାନେ କ'ଣ ପିଲାମାନେ ନୁହନ୍ତି? ତାଙ୍କ ପିଲାମାନେ ପାଠ ପଢ଼ିବା, ତାଙ୍କ ବାପା ମା, ତାଙ୍କର ଘର ପରିବାର କ'ଣ କିଛି ନାହିଁ? ତାହେଲେ ଆପଣମାନେ ମଧ୍ୟ ଗଣମାଧ୍ୟମକୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ସେଇ ପ୍ରଶ୍ନଟା ଉଠାଉନାହାନ୍ତି। ପିଲାମାନଙ୍କ ସହିତ ଆମମାନଙ୍କର ଯେଉଁ ଭବିଷ୍ୟତ, 20-25 ବର୍ଷ ଆମେ ଯେଉଁ ଖଟି ଆସିଲୁ, ଆମ ଭବିଷ୍ୟତ, ଆମ ଭାଗ୍ୟ, ତାର ପ୍ରଶ୍ନ ଉତ୍ତର କିଏ ଦେବ ଆମକୁ? ତେଣୁ ସେମାନେ ବଳି ପଡ଼ୁଛନ୍ତି ଏବଂ ଆମେମାନେ ବଳି ପଡ଼ୁଛୁ ଏବଂ ଏଥିପାଇଁ କେବଳ ଜଣେ ହିଁ ଦାୟୀ, କେବଳ ଏଇ ସରକାର ହିଁ ଦାୟୀ। ଦୁଃଖର କଥା, ଯେଉଁ ମୁଖ୍ୟମନ୍ତ୍ରୀ ଆଦର୍ଶ ମୁଖ୍ୟମନ୍ତ୍ରୀର ପୁରସ୍କାର ପାଉଛନ୍ତି, ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟ କରୁଛନ୍ତି, ସେଇ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀ ରାଜରାସ୍ତାରେ ବସିଛନ୍ତି, ଯେଉଁଟାକି ଶିକ୍ଷା ବ୍ୟବସ୍ଥାକୁ ମାନେ ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି ଶିକ୍ଷା ବ୍ୟବସ୍ଥା।
ସେଥିପ୍ରତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଜାଣିପାରୁନାହାନ୍ତି, କିଭଳି ଭାବରେ ଏଇଠୁ ମାତ୍ର 200 ମିଟର ଦୂରରେ ସେ ବସି ରହିଛନ୍ତି, କେମିତି ଦେଖିପାରୁନାହାନ୍ତି? ସିସିଟିଭି ଲଗେଇଛନ୍ତି, ସବୁ ସମୟରେ ଦେଖୁଛନ୍ତି, ଆଚ୍ଛା ଏଇ ଜିନିଷଟା କେବଳ ଦେଖିପାରୁନାହାନ୍ତି? ଦେଖିପାରୁଛନ୍ତି ନିଶ୍ଚୟ, ଜାଣିଶୁଣି ଆକୁ ସେ ଆଡ଼େଇ ଯାଉଛନ୍ତି। କାରଣ ଆଗକୁ ନିର୍ବାଚନ ଆସୁଛି। ସେ ଯଦି ଦେଖୁଛନ୍ତି ଶିକ୍ଷକ ସମାଜ ହେଉଛି ଗୋଟେ ଅନପ୍ରଡକ୍ଟିଭ ସୋର୍ସ, କାରଣ ଡାଇରେକ୍ଟ ଆମ ଠାରୁ ଭୋଟ ପାଇପାରିବେ ନାହିଁ। କେଉଁଠି ସେ ଭାତ ଡାଲମା, କେଉଁଠି ବିଭିନ୍ନ ପ୍ରକାର କାର୍ଯ୍ୟ ଯଦି କରିବେ ଅଳ୍ପ ପଇସାରେ, ତାହେଲେ ଡାଇରେକ୍ଟ ଭୋଟ ପାଇବେ। ଏବଂ ଶିକ୍ଷକ ସମାଜ ଯେଉଁମାନଙ୍କୁ ସୃଷ୍ଟି କରିବ, ଆମେ ହେଲୁ ଅନପ୍ରଡକ୍ଟିଭ ସୋର୍ସ ଏଇଥିପାଇଁ, କାରଣ ଆମେ ଯେଉଁ ଶିକ୍ଷକ ଶିକ୍ଷାର୍ଥୀ ସମାଜକୁ ସୃଷ୍ଟି କରିବୁ ବା ଯେଉଁମାନଙ୍କୁ ଭବିଷ୍ୟତକୁ ସୃଷ୍ଟି କରିବୁ, ସେମାନେ ହୁଏତ ଏ ସରକାରର କଳା କାରନାମା ଜାଣିପାରି ତାକୁ ହୁଏତ ଭୋଟ ଦେଇ ନପାରନ୍ତି। ସେଥିପାଇଁ ବୋଧେ ସେ ଆମକୁ ଅଣଦେଖା କରୁଛନ୍ତି ବୋଲି ଆମେମାନେ ଭାବୁଛୁ। ଯେଉଁ ଶିକ୍ଷକ ରାଷ୍ଟ୍ରକୁ ଗଢ଼ିପାରେ, ଯେଉଁ ଶିକ୍ଷକ ରାଷ୍ଟ୍ରକୁ ପାଳନ କରିପାରେ, ସେଇ ଶିକ୍ଷକ ମଧ୍ୟ ଏ ସରକାରଙ୍କର ତାଙ୍କର ଯେଉଁ କାରନାମାକୁ ସେ ମଧ୍ୟ ମାନେ ପର୍ଦ୍ଦାଫାଶ ମଧ୍ୟ କରିପାରିବ। ଆଗକୁ ଆସୁଛି ତାଙ୍କର ଭୋଟ ଆସୁଛି, ନିର୍ବାଚନ ସମୟ ଆସୁଛି, ସେଇ ନିର୍ବାଚନରେ ମଧ୍ୟ ଏଇ ଶିକ୍ଷକ ସମାଜ ଦେଖାଇଦେବ ଯେ ସିଏ କ'ଣ କରିପାରେ। କାରଣ ଆମ ହାତରେ ବର୍ତ୍ତମାନ 60,000 ଶିକ୍ଷକ, ଅଧ୍ୟାପକ, କର୍ମଚାରୀ, ତାଙ୍କର ପରିବାର ବର୍ଗ, ଅଭିଭାବକ ବର୍ଗ, ଛାତ୍ରଛାତ୍ରୀ ଏବଂ ଆମକୁ ଯେଉଁମାନେ ସମର୍ଥନ କରୁଛନ୍ତି ଛାତ୍ର ସଂଗଠନ, ବୁଦ୍ଧିଜୀବୀମାନେ, ସେମାନେ ସମସ୍ତେ ବର୍ତ୍ତମାନ ଆମ ସହିତ ଅଛନ୍ତି।
ରାଜରାସ୍ତାରେ ଶିକ୍ଷକ 57 ଦିନ ଧରି ଏକ ଗଣତାନ୍ତ୍ରିକ ରାଜ୍ୟରେ ୟାଠୁ ଦୁଃଖର ବିଷୟ କ'ଣ ଥାଇପାରେ? ବାସ୍ତବିକ ଓଡ଼ିଶାରେ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣନ୍ତି, ମିଡ଼ିଆ ଜାଣିଛି, ଜନସାଧାରଣ ଜାଣନ୍ତି, ସର୍ବସାଧାରଣ ଜାଣନ୍ତି, ସମସ୍ତେ ଜାଣନ୍ତି ବର୍ତ୍ତମାନ ପ୍ରକୃତ ମୁଖ୍ୟମନ୍ତ୍ରୀ କିଏ। ସେ କଥା ପ୍ରଶ୍ନ ଆଜି ସୃଷ୍ଟି ହେଉଛି ଯେ 57 ଦିନ ଧରି ଶିକ୍ଷକ ରାଜରାସ୍ତାରେ ବସିଛି, ଅଥଚ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିନେ ପଚାରୁନାହାନ୍ତି ଯେ ରାଜରାସ୍ତାରେ ଶିକ୍ଷକ କ'ଣ ପାଇଁ। ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଯାହା କହିବି ଆପଣଙ୍କୁ ଯେ ବ୍ୟୁରୋକ୍ରାଟିକ୍ ମାନେ ଏଭଳି ଭାବରେ, ଆଇଏଏସ୍ ଅଫିସର ମାନେ ଏଭଳି ଭାବରେ ସମଗ୍ର ରାଜ୍ୟକୁ ଘେରି ଯାଇଛନ୍ତି, ଖାଲି ଆମ ଲେବୁଲରେ ନୁହେଁ, ସବୁ ଲେବୁଲରେ ତାହା ଆଲୋଚିତ ହେଉଛି ଯେ ସେ ମୁଖ୍ୟମନ୍ତ୍ରୀ ପ୍ରକୃତରେ ରାଜ୍ୟର କିଏ? ଜଣେ ଭାତ ଖାଇବା ପାଇଁ ଦେଇ ହାତରେ ଦେଇ ବାନ୍ଧି ଦିଆଯାଏ, ଜଣେ ଖାଇବ କେମିତି? ସରକାର କହିଲେ ଜିଆଇଏ ଦିଆହେଲା, 17 ଜିଓ ବାହାରିଲା, ମାଷ୍ଟରମାନଙ୍କୁ ଶିକ୍ଷକମାନଙ୍କୁ ଦରମା ଦିଆଯିବ, ଅଧ୍ୟାପକମାନଙ୍କୁ ଦରମା ଦିଆଯିବ। କିନ୍ତୁ ସେଥିରେ ଯୋଡ଼ି ଦିଆହେଲା, ଚଞ୍ଚକତା କରିକି ଏଇ ଆଇଏଏସ୍ ଅଫିସରମାନେ ଯୋଡ଼ିଦେଲେ ଯେ ଏଇ ଦରମା ପାଇବା ପାଇଁ ହେଲେ ଗୋଟେ ଆଫିଡେଭିଟ୍ ଦେବାକୁ ପଡ଼ିବ ଯେ ଆପଣ ଆଉ ଫ୍ୟୁଚରରେ କେସ୍ କରିପାରିବେ ନାହିଁ। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଲଜ୍ଜାର ବିଷୟ, ଦୁଃଖର ଏତେ ଦୁଃଖ ଆଉ କହିହେବନି, ଭାଷାରେ କହିହେବନି ଶିକ୍ଷକମାନଙ୍କର ଯେଉଁ ଦୁଃଖ ଯେ ଦରମା ଦେଲା ପରେ ସରକାର କହିଲେ ନା, ତମେ ନବ ଯଦି ଆଗେ ଆଫିଡେଭିଟ୍ ଦିଅ ଯେ ଆଉ ଭବିଷ୍ୟତରେ କେସ୍ କରିପାରିବ ନାହିଁ। ତେଣୁ ସେ କ୍ଷେତ୍ରରେ ଆମ ପ୍ରତିନିଧିମାନେ ସମସ୍ତେ କାଲି ଯିବେ, ଚିନ୍ତା କରି ଦେଖିବେ ସରକାର କ'ଣ କହୁଛନ୍ତି, ଡାଇରେକ୍ଟ ଆମକୁ ଦରମା ଦେବେ କି ଅପେକ୍ଷା ସମୟ ମାଗିବେ, ତାହା ଆସନ୍ତାକାଲି ବିଚାର୍ଯ୍ୟ।
ଆଜି ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ଦ୍ୱାରା ଆୟୋଜିତ ଏ ଅହୋରାତ୍ର ଧାରଣା 57 ଦିନରେ ପହଞ୍ଚିଛି। ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଦୁଇଟି ଦାବି ପାଇଁ। ଗୋଟିଏ ଦାବି ହେଉଛି ଯେଉଁମାନେ ବ୍ଲକ ଗ୍ରାଣ୍ଟ ପାଉଛନ୍ତି ସ୍କୁଲ କଲେଜର ଚାକିରି ସର୍ତ୍ତ ସହ ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରଦାନ ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି ବିଭିନ୍ନ ଅସଙ୍ଗତି ନାଁରେ, ବର୍ତ୍ତମାନ ସୁଦ୍ଧା ଯୋଗ୍ୟତା ହେଇଥିଲେ ମଧ୍ୟ ସରକାର ତାଙ୍କର ଗୋଟେ ନୂଆ ଅନୁଦାନ ନୀତି ଆଣିନାହାନ୍ତି। ଏଇ ଦୁଇ ଦଫା ଦାବି ଧରି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ ଏ ଆନ୍ଦୋଳନକୁ ଅଗଷ୍ଟ 16ରୁ ଆରମ୍ଭ କରିଥିଲା। ଆଶା ରଖିଥିଲା ସେ ସମୟରେ ଅନ୍ତତଃ ପକ୍ଷେ 2-3 ଦିନ ଭିତରେ ଏ ସମସ୍ୟାର ସମାଧାନ ହେବ। କାରଣ ଆମେ ତା ପୂର୍ବରୁ ଯେତେବେଳେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲୁ, ଆମକୁ ସେଇଭଳି ପ୍ରତିଶ୍ରୁତି ମିଳିଥିଲା ଯେ ଆପଣ ଏ ଯେଉଁ କଥା ରଖୁଛନ୍ତି ତାହା ଯଥାର୍ଥ ଏବଂ ନ୍ୟାୟସଙ୍ଗତ, ଏ କଥାକୁ ସରକାର ବିଚାର କରି ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ନିଷ୍ପତ୍ତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି 57 ଦିନ ବିତି ଯାଇଥିଲେ ମଧ୍ୟ କେବଳ ଆଖି ଦୃଶିଆ ଭାବରେ ଦୁଇ ଦୁଇ ଥର ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ କୌଣସି ନିର୍ଯାସ ଆସିନଥିଲା। 2 ଦିନ ହେଲାଣି ଦୁଇଥର ବୈଠକ ବସିଛି। ମିଳିତ ମଞ୍ଚର ଯେଉଁମାନେ ରହିଛନ୍ତି ଆମର ତିନି ଆବାହକ ବନ୍ଧୁ ଏବଂ ତାଙ୍କର ସାଥୀମାନେ ଦ୍ୱିପାକ୍ଷିକ ଆଲୋଚନା ସରକାରଙ୍କ ସାଙ୍ଗେ କରିଛନ୍ତି। ସେଥିରୁ ଆଶା କରାଯାଉଛି ନିଷ୍କର୍ଷ ହୁଏତ ଦିନେ, 2 ଦିନ, 3 ଦିନ ଭିତରେ ବାହାରିବ। ଯଦି ବାହାରେ, ତାହେଲେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଶୈକ୍ଷିକ ବ୍ୟବସ୍ଥା ଫେରିଆସିବ। ଯେଉଁ ରାଜରାସ୍ତାରେ ଆଜି ଶିକ୍ଷକ ଅଛି, ସେ ମଧ୍ୟ ତାର ଶିକ୍ଷାୟତନକୁ ଫେରି ତାର ପାଠପଢ଼ାରେ ନିୟମିତ ପାଠପଢ଼ା କରି ଗୋଟିଏ ବ୍ୟବସ୍ଥାକୁ ପୁନରୁଦ୍ଧାର କରିପାରିବ।
ମୁଁ ଡକ୍ଟର ତପନ ଜେନା, ମିଳିତ ମଞ୍ଚର ଷ୍ଟିୟରିଂ କମିଟିର ସଦସ୍ୟ ତଥା ରାଜ୍ୟର ଉପସଭାପତି, 662 ବର୍ଗ କଲେଜ ସଂଘ। ଏଠି ଆମେ କେତେ ଦିନ ବସିବୁ ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନ ନୁହଁ। ବଡ଼ ପ୍ରଶ୍ନ ହେଉଛି ଆମେ ଏମିତି ଗୋଟିଏ ରାଜ୍ୟରେ ବାସ କରୁଛୁ ଯେଉଁଠିକି ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି, ଯେଉଁଠି ଶିକ୍ଷା ବ୍ୟବସ୍ଥା ପାଇଁ ନିର୍ଦ୍ଦିଷ୍ଟ ନୀତି ଆଉ ନିୟମ ନାହିଁ। ଏଇଟା କେବଳ ଶିକ୍ଷକର ବଞ୍ଚିବା ପାଇଁ ଏ ଆନ୍ଦୋଳନ ନୁହେଁ, ବରଂ ଶିକ୍ଷାକୁ ବଞ୍ଚାଇବା ପାଇଁ ଆନ୍ଦୋଳନ କରାଯାଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସ୍ୱାଧୀନତାର 70 ବର୍ଷ ଭିତରେ ମାତ୍ର ସରକାର 52ଟି କଲେଜ ଖୋଲିଛନ୍ତି। ତାକୁ ବର୍ତ୍ତମାନ +2, +3 ଭାବରେ ଭାଗ ଭାଗ କରି ମାତ୍ର 92ଟି କଲେଜ କରିଛନ୍ତି, ଯାହାର ଛାତ୍ରଛାତ୍ରୀ ପଢ଼ିବାର ସଂଖ୍ୟା ମାତ୍ର ହେଉଛି 30,000। ବର୍ତ୍ତମାନ ଆପଣ ଜାଣିଛନ୍ତି 6 ଲକ୍ଷ ପିଲା ମାଟ୍ରିକ ପାସ୍ କରୁଛନ୍ତି। ଅର୍ଥାତ୍ ଆଉ ଯେଉଁ 5,70,000 ପିଲା ରହିଲେ, ତାକୁ ଏଇ ଯେଉଁ ପ୍ରାଇଭେଟ୍ କଲେଜ ମାନେ ଅଛନ୍ତି, ପ୍ରାଇଭେଟ୍ ସ୍କୁଲ ମାନେ ଅଛନ୍ତି, ଇଏ ତାର ଦାୟିତ୍ୱ ବହନ କରୁଛନ୍ତି। ବର୍ତ୍ତମାନ ସରକାର ଏମିତି ନୀତି କରିଛନ୍ତି ଯେ ଗ୍ରାମାଞ୍ଚଳରେ ଯେଉଁ ସ୍କୁଲ କଲେଜ ଗୁଡ଼ିକ ଗଢ଼ି ଉଠିଛି, ସେ ଖାଲି ଶିକ୍ଷକମାନଙ୍କୁ ଦରମା ଦେଇନାହାନ୍ତି, ବରଂ ଏ ଶିକ୍ଷାନୁଷ୍ଠାନକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଏଇଟା ଆଜି ଆମର ମୌଳିକ ପ୍ରଶ୍ନ। କାରଣ ଏ ଯେଉଁ ସ୍କୁଲ କଲେଜରୁ ଯେଉଁମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ସେ ପୋଷ୍ଟରେ ସେମାନେ ପୁନଃ ନିଯୁକ୍ତି ଦେଉନାହାନ୍ତି, ସେ ପୋଷ୍ଟ ଖାଲି ରହୁଛି। ଧୀରେ ଧୀରେ ଏମିତି ଯେତେବେଳେ ଲୋକମାନେ ରିଟାୟାର୍ଡ଼ କରିଯିବେ ଏବଂ କିଏ ମରି ହଜିଗଲେ, ସେ ସ୍କୁଲ କଲେଜ ବନ୍ଦ ହେଇଯିବ। ଏଥିପାଇଁ ଆମର ଆନ୍ଦୋଳନ। ଅନୁରୋଧ କରୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। ଏ ଯେଉଁ ସମସ୍ୟା ଲାଗି ରହିଛି ଓଡ଼ିଶାରେ, ଏ ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଗୋଟେ ସୁସ୍ଥ ବାତାବରଣ ଫେରାଇ ଆଣନ୍ତୁ, ଗୋଟେ ଶୈକ୍ଷିକ ବାତାବରଣ ଓଡ଼ିଶାରେ ଫେରି ଆସୁ।